ରାଜଧାନୀ ଛାତି ରସୁଲଗଡ଼ ବ୍ରିଜ୍ ଉପରେ ଚଳନ୍ତା ଗାଡ଼ିରେ କାଟିଲେ ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଥିବା ଯାହା ଜଣାପଡ଼ିଛି। ରାଜଧାନୀରେ ଘଟିଯାଇଛି ବିଭତ୍ସ ହତ୍ୟାକାଣ୍ଡ। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଆଜି ସକାଳେ ଜଣେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ବେଳେ ମୃତକଙ୍କର ପରିଚୟ ମିଳିଛି। ମୃତକ କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ବୋଲି ଜଣାପଡ଼ିଛି। ସେ ପୋଲିସର ମିତ୍ର ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସହଦେବ ଆଜି ସକାଳେ ରସୁଲଗଡ଼ରୁ ବାଣୀବିହାର ଓଭରବ୍ରିଜରେ ଯାଉଥିଲେ। ସହଦେବ ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ପଛ ବାଇକ୍ରେ ଆସୁଥିବା କେହି ମାରଣାସ୍ତ୍ର ଅସ୍ତ୍ର ଧରି ଚୋଟ ପକାଇଥିଲା। ଫଳରେ ଚଳନ୍ତା ବାଇକ୍ରୁ ସହଦେବଙ୍କର ବେକ ମୁଣ୍ଡରୁ ଅଲଗା ହୋଇଯାଇଥିଲା। ଏହାପରେ ଖାଲି ଶରୀର ରାସ୍ତା ଉପରେ ଛିଟିକି ପଡ଼ି ରହିଥିଲା। ତେବେ କିଏ ଓ କାହିଁକି ଏଭଳି ନୃଶଂସ ଅମାନୁଷିକ କାଣ୍ଡ ଘଟାଇଲା, କାରଣ ସ୍ପଷ୍ଟ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜୁଛି। ସବୁଠୁ ବଡ଼ କଥା ହେଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀ ନିମନ୍ତେ ରାଜଧାନୀ ଏକ ପ୍ରକାରର ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ଏହାପରେ ବି ଜାତୀୟ ରାଜପଥରେ ଜଣେ ଯୁବକଙ୍କୁ ଏପରି ନିର୍ମମ ହତ୍ୟାକାଣ୍ଡକୁ ରାଜଧାନୀବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ଏହା ପଛର କାରଣ ଖୋଜି ବାହାର କରୁ ବୋଲି ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।